ଯେଉଁମାନେ ଦେଶର କିମ୍ବା ରାଜ୍ୟର କିମ୍ବା ଜିଲ୍ଲାର ଯୁବ ନିର୍ଭିକ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଶାଣିତ ସ୍ବରକୁ ଚପାଇ ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର। EOW ବା ଅର୍ଥନୈତିକ ଅପରାଧ ଶାଖା, କ୍ରାଇମବ୍ରାଞ୍ଚ ହେଉ କି ପୋଲିସ, ଗୋଟିଏ ଶାଣିତ ସ୍ବରକୁ ବଦନାମ କରିବା ପାଇଁ ଲୋକଲୋଚନରେ ତାକୁ ଗୋଟିଏ ଅପରାଧୀ ଭାବରେ, ଠକ ଭାବରେ ସାବ୍ୟସ୍ତ କରିବା ପାଇଁ ଏହା ଏକ ପ୍ରୟାସ ମାତ୍ର। ଏବଂ ଆଜିକାର ଯେଉଁ ପରିସ୍ଥିତି, ଗତ 8 ବର୍ଷ ଭିତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଗୁଲାମ ଭାବରେ ରଖିବା ପାଇଁ ଯେଉଁ ସରକାର ଏବଂ ପ୍ରଶାସନିକ ଉଦ୍ୟମର ଏଇଟା ଗୋଟେ ନମୁନା, ଅର୍ଦ୍ଧେନ୍ଦୁ ଦାସର ଗିରଫ। ମୂଳତଃ ଗତ 8 ବର୍ଷ ଭିତରେ ଗଣତନ୍ତ୍ରର ଏମିତି ଯେଉଁ ଯୋଦ୍ଧା ନିର୍ଭିକ ସାମ୍ବାଦିକମାନଙ୍କୁ ଗିରଫ କରାଯାଇଛି। ଗତ ଏକ ବର୍ଷ ଭିତରେ ଦେଶରେ 43 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ଏବେ ବି ଦିଲ୍ଲୀରେ ଗୋଟିଏ ସାମ୍ବାଦିକ ଯେଉଁ ଏଡ଼ିଟର ଅଛି, ତାକୁ ବି ଗିରଫ କରିକି ରଖାଯାଇଛି। ତ ଗିରଫ କରିକିରି ବିଭିନ୍ନ ଉପାୟରେ ଜଣେ ନିର୍ଭିକ ବ୍ୟକ୍ତିକୁ ଏବଂ ତାର ଯେଉଁ ଶାଣିତ ସ୍ୱରକୁ ଯେଉଁ ଚପେଇ ଦେବାର ହୀନ ଉଦ୍ୟମ ଏଇଟା ଯେଉଁ ଆରମ୍ଭ ହେଇଛି, ଏଇଟା ବାସ୍ତବିକ ନିନ୍ଦନୀୟ। ଆଉ ସରକାରୀ କଳ ଯେଉଁ ଅର୍ଥନୈତିକ ଅପରାଧ ଶାଖା ହେଉ, କ୍ରାଇମବ୍ରାଞ୍ଚ ହେଉ, ଏମାନଙ୍କୁ ହାତବାରିସି କରିକିରି ବିଭିନ୍ନ ଉପାୟରେ ଯେଉଁ ବିରୋଧୀମାନଙ୍କୁ କିମ୍ବା ନିର୍ଭିକ ବ୍ୟକ୍ତିମାନଙ୍କୁ ଯେଉଁ ଗିରଫ କରୁଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ବଦନାମ କରିବା ପାଇଁ ଗୋଟେ ପ୍ରୟାସ, ହୀନ ପ୍ରୟାସ ଯେଉଁ ଆରମ୍ଭ ହେଇଛି, ତାକୁ ଦୃଢ଼ ଭାବରେ ସବୁ ସ୍ତରରେ ନିନ୍ଦା କରିବାର ସମୟ ଆସିଯାଇଛି।